ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନପ୍ଳବେନୈବ ବୃଜିନଂ ସନ୍ତରିଷ୍ୟସି। ଯଦି ତୁମେ ସମସ୍ତ ପାପୀଙ୍କ ଠାରୁ ବି ଅଧିକ ପାପୀ ହୋଇଥାଅ, ତଥାପି ଜ୍ଞାନରୂପୀ ନୌକା ଦ୍ୱାରା ତୁମେ ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରକୁ ଉତ୍ତମ ରୂପେ ପାର ହୋଇଯିବ। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତମ। ପାପୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ପ୍ରଥମତଃ ପାପକୃତ ଅର୍ଥାତ୍ ପାପାଚରଣକାରୀ, ଦ୍ୱିତୀୟରେ ପାପକୃତର ଅର୍ଥାତ୍ ଦୁଇ ଜଣ ପାପୀଙ୍କ ମଧ୍ୟରେ ଅଧିକ ପାପୀ, ତୃତୀୟରେ ପାପକୃତମ ଅର୍ଥାତ୍ ପାପୀମାନଙ୍କ ମଧ୍ୟରେ ସର୍ବାଧିକ ପାପୀ। ଏଠାରେ ପାପକୃତମଃ ପଦ ପ୍ରୟୋଗ କରି ଭଗବାନ କହୁଛନ୍ତି, ଯଦି ତୁମେ ପାପୀମାନଙ୍କ ମଧ୍ୟରେ ବି ସର୍ବାଧିକ ପାପୀ ହୋଇଥାଅ, ତଥାପି ତତ୍ତ୍ୱଜ୍ଞାନ ସାହାଯ୍ୟରେ ସମସ୍ତ ପାପରୁ ମୁକ୍ତ ହୋଇଯିବ। ଭଗବାନଙ୍କର ଏହି ବଚନ ବହୁତ ଆଶ୍ୱାସନା ପ୍ରଦାୟକ। ତାତ୍ପର୍ଯ୍ୟ ହେଲା, ପାପକର୍ମ ଛାଡ଼ି ସାଧନାରେ ଲାଗିଥିବା ବ୍ୟକ୍ତି କଥା କ'ଣ କହିବା? ଏପରିକି ପୂର୍ବରୁ ପାପରେ ବୁଡ଼ି ରହିଥିବା ବ୍ୟକ୍ତିର ଜିଜ୍ଞାସା ଜାଗ୍ରତ ହେଲେ ସେ ମଧ୍ୟ ନିଜ ଉଦ୍ଧାର ବିଷୟରେ କଦାପି ନିରାଶ ହେବା ଉଚିତ ନୁହେଁ। ଅତ୍ୟନ୍ତ ପାପୀ ମନୁଷ୍ୟ ମଧ୍ୟ ଇଚ୍ଛା କଲେ ଏହି ଜନ୍ମରେ ଏବଂ ଏହି କ୍ଷଣି ନିଜର କଲ୍ୟାଣ କରିପାରିବ। ନୂତନ ପାପ ଯେତେ ପ୍ରତିବନ୍ଧକ ସୃଷ୍ଟି କରେ, ପୁରାତନ ପାପ ସେତେ କରେ ନାହିଁ। ଯଦି ମନୁଷ୍ୟ ବର୍ତ୍ତମାନର ପାପକର୍ମ ଛାଡ଼ି ଦୃଢ଼ ନିଶ୍ଚୟ କରିନିଏ ଯେ ସେ ଆଉ ପାପ ନ କରିବ ନାହିଁ, କେବଳ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବ, ତେବେ ତାହାର ପାପନାଶ ହେବାରେ ବିଳମ୍ବର ପ୍ରଶ୍ନ ନାହିଁ। 100 ବର୍ଷ ଧରି ଅନ୍ଧକାର ଘୋଟିଥିବା କୌଣସି ସ୍ଥାନରେ ଯଦି ଆମେ ଦୀପ ଜଳାଇ ଦେବା, ତେବେ ଅନ୍ଧକାର ଦୂର କରି ଆଲୋକିତ କରିବା ପାଇଁ ଦୀପକୁ 100 ବର୍ଷ ଲାଗିବ ନାହିଁ, ବରଂ ଦୀପ ଜଳାଇବା ମାତ୍ରେ ଅନ୍ଧକାର ଦୂରୀଭୂତ ହୋଇଯିବ। ସେହିପରି ତତ୍ତ୍ୱଜ୍ଞାନ ହେବା ମାତ୍ରେ ପୂର୍ବକୃତ ସମସ୍ତ ପାପ ତତ୍କାଳ ଭସ୍ମ ହୋଇଯାଏ। ଚେତ୍ ପଦ ବ୍ୟବହାର କରିବାର ଅଭିପ୍ରାୟ ହେଲା, ପ୍ରାୟଶଃ ଏପରି ପାପୀ ମନୁଷ୍ୟ ପରମାତ୍ମାଙ୍କ ପ୍ରତି ଉନ୍ମୁଖ ହୁଅନ୍ତି ନାହିଁ। କିନ୍ତୁ ସେମାନେ ଯେ ପରମାତ୍ମାଙ୍କ ପ୍ରତି ଉନ୍ମୁଖ ହୋଇପାରିବେ ନାହିଁ ସେ କଥା ନୁହେଁ। କୌଣସି ମହାପୁରୁଷ ସାନ୍ନିଧ୍ୟ ପ୍ରାପ୍ତ କରି ଅଥବା କୌଣସି ଘଟଣା, ପରିସ୍ଥିତି, ବାତାବରଣ ଇତ୍ୟାଦିର ପ୍ରଭାବରୁ ଯଦି ସେମାନେ ଦୃଢ଼ ନିଶ୍ଚିତ ହୋଇଯାଆନ୍ତି ଯେ ଏବେ ଆମେ ପରମାତ୍ମ ତତ୍ତ୍ୱର ଜ୍ଞାନ ପ୍ରାପ୍ତ କରିବୁ, ତେବେ ସେମାନେ ମଧ୍ୟ ସମସ୍ତ ପାପରୂପକ ସମୁଦ୍ରରୁ ସହଜରେ ତରିଯିବେ। ନବମ ଅଧ୍ୟାୟର 30 ଶ୍ଲୋକ ଏବଂ 31 ଶ୍ଲୋକରେ ମଧ୍ୟ ଭଗବାନ ଅନନ୍ୟ ଭାବରେ ଭଜନରତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟ ମଧ୍ୟ ଯଦି ଦୃଢ଼ ନିଶ୍ଚୟ କରେ ଯେ ଏବେ ମୁଁ ଭଗବତ ଭଜନ ହିଁ କରିବି, ତେବେ ଅତି ଶୀଘ୍ର ତାହାର କଲ୍ୟାଣ ହୋଇଯାଏ। ସର୍ବଂ ଜ୍ଞାନ ପ୍ଲବେ ନୈବ ବୃଜିନಂ ସନ୍ତରିଷ୍ୟସି। ପ୍ରକୃତିର କାର୍ଯ୍ୟ ଶରୀର ଓ ସଂସାର ସହିତ ସମ୍ବନ୍ଧ ଯୋଗୁଁ ସମସ୍ତ ପାପ ହୁଏ। ତତ୍ତ୍ୱଜ୍ଞାନ ହୋଇଗଲେ ଯଦି ଶରୀର ଓ ସଂସାରରୁ ସମ୍ବନ୍ଧ ଛିନ୍ନ ହୋଇଯାଏ, ତେବେ ପାପ ତିଷ୍ଠି ରହିବ କିପରି? ମୂଳା ଭାବେ କୁତଃ ଶାଖା। ସ୍ୱତଃସିଦ୍ଧ ପରମାତ୍ମ ଜ୍ଞାନ ସହିତ ଏକ ହୋଇଯିବା ହିଁ ଜ୍ଞାନ ପ୍ଲବ, ଅର୍ଥାତ୍ ଜ୍ଞାନ ରୂପକ ନୌକାରେ ଆରୂଢ଼ ହେବା। ମନୁଷ୍ୟ ଯେତେ ପାପୀ ହୋଇଥାଉ ନା କାହିଁକି, ଜ୍ଞାନ ରୂପକ ନୌକା ସାହାଯ୍ୟରେ ସେ ପାପ ସମୁଦ୍ରକୁ ଅତି ସହଜରେ ଅତିକ୍ରମ କରିପାରେ। ଏହି ଜ୍ଞାନ ରୂପକ ନୌକା କେବେ ଭାଙ୍ଗି ରୁଜି ଯାଏ ନାହିଁ, ଏଥିରେ କେବେ ଛିଦ୍ର ହୁଏ ନାହିଁ କି ଏହା କେବେ ବୁଡ଼େ ନାହିଁ। ଏହା ମନୁଷ୍ୟକୁ ପାପ ସମୁଦ୍ରରୁ ପାରି କରିଦିଏ। ଜ୍ଞାନ ଯଜ୍ଞ ଦ୍ୱାରା ହିଁ ଏହି ଜ୍ଞାନ ରୂପକ ନୌକା ପ୍ରାପ୍ତ ହୁଏ। ଏହି ଜ୍ଞାନ ଯଜ୍ଞ ସର୍ବପ୍ରଥମେ ବିବେକକୁ ଆଧାରିତ କରି ଚାଲେ ଏବଂ ପରିଶେଷରେ ତତ୍ତ୍ୱଜ୍ଞାନରେ ଏହା ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେବା ପରେ କିଞ୍ଚିନ ମାତ୍ର ପାପ ବାକି ରହେ ନାହିଁ। ପରିଶିଷ୍ଟ ଭାବ। ଏଠାରେ ଭଗବାନ ପାପେଭ୍ୟ ସର୍ବେଭ୍ୟ ପାପ କୃତମ ପଦଗୁଡ଼ିକ ଦ୍ୱାରା ସବୁଠାରୁ ବଡ଼ ପାପୀ କଥା କହିଛନ୍ତି। ଯଦି ବା ପାପେଭ୍ୟ ପଦ ବହୁବଚନ ହୋଇଥିବାରୁ ସମସ୍ତ ପାପୀଙ୍କର ବାଚକ, ତଥାପି ଭଗବାନ ଏହା ସହିତ ସର୍ବେଭ୍ୟ ପଦ ପ୍ରୟୋଗ କରିଛନ୍ତି। ସର୍ବେଭ୍ୟ ପଦ ମଧ୍ୟ ସମସ୍ତଙ୍କର, ସମସ୍ତର ବାଚକ।
ଏ ଦୁଇଟି ପଦ ପ୍ରୟୋଗ କରିବା ପରେ ମଧ୍ୟ ଭଗବାନ ପାପକୃତମ ପଦ ପ୍ରୟୋଗ କରିଛନ୍ତି, ଯାହାକି ଅତିଶୟୋକ୍ତିର ବାଚକ। ପାପୀକୁ ପାପକୃତ, ତାଠାରୁ ଅଧିକ ପାପୀକୁ ପାପକୃତର ଏବଂ ସର୍ବାଧିକ ପାପୀକୁ ପାପକୃତମ କୁହାଯାଏ। କହିବାର ଉଦ୍ଦେଶ୍ୟ ହେଲା, ସମଗ୍ର ସଂସାରରେ ଯେତେ ପାପୀ ଅଛନ୍ତି, ସମସ୍ତଙ୍କ ଠାରୁ ବି ଯିଏ ଅଧିକ ପାପୀ ତାକୁ ମଧ୍ୟ ଜ୍ଞାନ ପ୍ରାପ୍ତି ହୋଇପାରେ। କାରଣ ପାପ ଯେତେ ବଡ଼ ହୋଇଥିଲେ ମଧ୍ୟ ତାହା ଅସତ୍ ଏବଂ ଜ୍ଞାନ ସତ୍। ସତ୍ ସମ୍ମୁଖରେ ଅସତ୍ ତିଷ୍ଠିବ କିପରି? ପାପ ଅପବିତ୍ର ହୋଇଥିବା ସ୍ଥଳେ ଜ୍ଞାନ ପରମ ପବିତ୍ର। ଅପବିତ୍ର ବସ୍ତୁ ପବିତ୍ର ବସ୍ତୁକୁ ଅବରୋଧ କରିବ କିପରି? ଜ୍ଞାନକୁ ଅବରୋଧ କରିବାର ଶକ୍ତି ପାପର ନାହିଁ। ଜ୍ଞାନ ପ୍ରାପ୍ତିର ମୁଖ୍ୟ ବାଧା ହେଉଛି ନାଶବାନ ସୁଖର ଆସକ୍ତି। ଭୋଗାସକ୍ତି ଯୋଗୁଁ ମନୁଷ୍ୟର ପାରମାର୍ଥିକ ବିଷୟରେ ରୁଚି ହୁଏ ନାହିଁ, ବରଂ ରୁଚି ନ ହେବାରୁ ଜ୍ଞାନ ପ୍ରାପ୍ତି ଦୁଷ୍କର ମନେ ହୁଏ। ଯଥୈଧାଂସି ସମିଧୋऽଗ୍ନିର୍ଭସ୍ମସାତ୍ କୁରୁତେऽର୍ଜୁନ, ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ଗୁଡ଼ିକୁ ଭସ୍ମୀଭୂତ କରିଦିଏ, ସେହିପରି ଜ୍ଞାନରୂପକ ଅଗ୍ନି ସମସ୍ତ କର୍ମକୁ ସର୍ବଥା ଭସ୍ମୀଭୂତ କରିଦିଏ। ଯଥୈଧାଂସି ସମିଧୋऽଗ୍ନିର୍ଭସ୍ମସାତ୍ କୁରୁତେऽର୍ଜୁନ। ପୂର୍ବବର୍ତ୍ତୀ ଶ୍ଲୋକରେ ଭଗବାନ ଜ୍ଞାନରୂପକ ନୌକା ଦ୍ୱାରା ସମସ୍ତ ପାପ ରୂପକ ସମୁଦ୍ରକୁ ଅତିକ୍ରମ କରିବା କଥା କହିଲେ। ଏବେ ପ୍ରଶ୍ନ ଉଠେ, ପାପୀ ପାପ ରୂପକ ସମୁଦ୍ରକୁ ଅତିକ୍ରମ କଲା ପରେ ବି ତ ପାପ ସମୁଦ୍ର ରହିଯାଏ, ତେବେ ସେହି ପାପ ସମୁଦ୍ରର ଅବସ୍ଥା କ'ଣ ହେବ? ଏ ସମ୍ବନ୍ଧରେ ଭଗବାନ ପୁନଶ୍ଚ ଅନ୍ୟ ଗୋଟିଏ ଉଦାହରଣ ଦେଉଛନ୍ତି ଯେ ପ୍ରଜ୍ୱଳିତ ଅଗ୍ନି ଇନ୍ଧନ ଗୁଡ଼ିକୁ ଯେପରି ଭସ୍ମୀଭୂତ କରି ସେଗୁଡ଼ିକର କୌଣସି ଅସ୍ତିତ୍ୱ ରଖେ ନାହିଁ, ସେହିପରି ଜ୍ଞାନରୂପକ ଅଗ୍ନି ସମସ୍ତ ପାପକୁ ଭସ୍ମୀଭୂତ କରିଦିଏ। ଫଳରେ କିଞ୍ଚିନ୍ ମାତ୍ର ପାପ ଅବଶେଷ ରହେ ନାହିଁ। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଅଗ୍ନି ଇନ୍ଧନ ଗୁଡ଼ିକୁ ଭସ୍ମୀଭୂତ କଲାପରି ତତ୍ତ୍ୱଜ୍ଞାନ ରୂପକ ଅଗ୍ନି ସଞ୍ଚିତ, ପ୍ରାରବ୍ଧ ଓ କ୍ରିୟମାଣ କର୍ମଗୁଡ଼ିକୁ ଭସ୍ମ କରିଦିଏ। ଅଗ୍ନିରେ ଇନ୍ଧନ ପଡ଼ିଲେ ଯେପରି ତାହାର ସତ୍ତା ରହେ ନାହିଁ, ସେହିପରି ତତ୍ତ୍ୱଜ୍ଞାନ ହେଲେ ସମସ୍ତ କର୍ମ ବିଲୀନ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଜ୍ଞାନୋଦୟ ହେଲେ କର୍ମ ବା ସଂସାରରୁ ସମ୍ପୂର୍ଣ୍ଣ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ସମ୍ବନ୍ଧ ବିଚ୍ଛେଦ ହେଲେ ଆଉ ସଂସାରର ସ୍ୱତନ୍ତ୍ର ସତ୍ତା ଅନୁଭବ ହୁଏ ନାହିଁ, କେବଳ ଏକ ପରମାତ୍ମା ତତ୍ତ୍ୱ ହିଁ ଅବଶେଷ ରହେ। ବସ୍ତୁତଃ ପ୍ରକୃତି ଦ୍ୱାରା ସମସ୍ତ କ୍ରିୟା ହେଉଛି। ସେହି କ୍ରିୟାଗୁଡ଼ିକ ସହିତ ସମ୍ବନ୍ଧ ସ୍ୱୀକାର କଲେ ତାହା କର୍ମ ହୋଇଯାଏ। ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହେବା, ଶରୀର ବାଳକରୁ ଯୁବକ ହେବା, ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେବା, ଖାଦ୍ୟ ଜୀର୍ଣ୍ଣ ହେବା ପ୍ରଭୃତି କ୍ରିୟାଗୁଡ଼ିକ ଯେଉଁ ସମଷ୍ଟି ପ୍ରକୃତି ଦ୍ୱାରା ହେଉଛି, ଖିଆପିଆ କରିବା, ଚାଲବୁଲ କରିବା, ବସା ଉଠା କରିବା, କଥାବାର୍ତ୍ତା ହେବା ପ୍ରଭୃତି କ୍ରିୟାଗୁଡ଼ିକ ମଧ୍ୟ ସେହି ପ୍ରକୃତି ଦ୍ୱାରା ହେଉଛି। କିନ୍ତୁ ମନୁଷ୍ୟ ଅଜ୍ଞାନବଶତଃ ସେହି କ୍ରିୟା ସହିତ ସମ୍ବନ୍ଧ ସ୍ୱୀକାର କରୁଛି, ଅର୍ଥାତ୍ ନିଜକୁ ସେହି କ୍ରିୟାଗୁଡ଼ିକର କର୍ତ୍ତା ବୋଲି ଭାବୁଛି। ଫଳସ୍ୱରୂପ ସେହି କ୍ରିୟାଗୁଡ଼ିକ କର୍ମରେ ପରିଣତ ହୋଇ ମନୁଷ୍ୟକୁ ବାନ୍ଧି ଦେଉଛି। ଏହିପରି ସମ୍ବନ୍ଧ ସ୍ୱୀକାର କଲେ ହିଁ କର୍ମ ହୁଏ, ନଚେତ୍ କେବଳ କ୍ରିୟା ହେଉଥାଏ। ତତ୍ତ୍ୱଜ୍ଞାନ ହେଲେ ଅନେକ ଜନ୍ମର ସଞ୍ଚିତ କର୍ମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, କାରଣ ସମସ୍ତ ସଞ୍ଚିତ କର୍ମ ଅଜ୍ଞାନର ଆଶ୍ରୟରେ ତିଷ୍ଠି ରହିଛି। ତେଣୁ ଜ୍ଞାନ ହେବା ମାତ୍ରେ ଆଶ୍ରୟ ବା ଆଧାର ରୂପକ ଅଜ୍ଞାନ ନ ରହିବା ଯୋଗୁଁ ସେସବୁ ନଷ୍ଟ ହୋଇଯାଏ। ତତ୍ତ୍ୱଜ୍ଞାନ ହେଲେ କର୍ତ୍ତୃତ୍ୱାଭିମାନ ରହେ ନାହିଁ। ତେଣୁ ସମସ୍ତ କ୍ରିୟମାଣ କର୍ମ ଅକର୍ମ ହୋଇଯାଏ, ଅର୍ଥାତ୍ ଆଉ ତାହା ଫଳଜନକ ହୁଏ ନାହିଁ। ଶରୀର ଥିବା ପର୍ଯ୍ୟନ୍ତ ପ୍ରାରବ୍ଧ କର୍ମର ଘଟଣା ଅଂଶ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ରହେ, ମାତ୍ର ଜ୍ଞାନୀଙ୍କ ଉପରେ ତାହାର କୌଣସି ପ୍ରଭାବ ପଡ଼େ ନାହିଁ। ତତ୍ତ୍ୱଜ୍ଞାନ ହୋଇଗଲେ ଭୋକ୍ତୃତ୍ୱ ରହୁ ନଥିବାରୁ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ସମ୍ମୁଖକୁ ଆସିଲେ ମଧ୍ୟ ସେ ସୁଖୀ ଦୁଃଖୀ ହୁଅନ୍ତି ନାହିଁ। ଏହି ପ୍ରକାରେ ତତ୍ତ୍ୱଜ୍ଞାନ ହେବା ପରେ ସଞ୍ଚିତ ପ୍ରାରବ୍ଧ ଓ କ୍ରିୟମାଣ କର୍ମ ସହିତ କିଞ୍ଚିନ୍ ମାତ୍ର ବି ସମ୍ବନ୍ଧ ରହେ ନାହିଁ।
କର୍ମ ସହିତ ସମ୍ବନ୍ଧ ନ ରହିବା ଯୋଗୁଁ କର୍ମ ରହେ ନାହିଁ, କେବଳ ଭସ୍ମ ହିଁ ବାକି ରହେ, ଅର୍ଥାତ୍ ସମସ୍ତ କର୍ମ ଅକର୍ମ ହୋଇଯାଏ। ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ଏହି ମନୁଷ୍ୟ ଲୋକରେ ଜ୍ଞାନ ସମାନ ପବିତ୍ରକାରକ ଅନ୍ୟ କୌଣସି ସାଧନା ନାହିଁ। ଯାହାଙ୍କର ଯୋଗ ପୂର୍ଣ୍ଣାଙ୍ଗ ହୋଇସାରିଛି, ସେ ଅବଶ୍ୟ ସେହି ତତ୍ତ୍ୱଜ୍ଞାନକୁ ନିଜେ ନିଜ ଭିତରେ ପ୍ରାପ୍ତ କରନ୍ତି। ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଏଠାରେ ଇହ ପଦଟି ମନୁଷ୍ୟ ଲୋକର ବାଚକ, କାରଣ ଏହି ମନୁଷ୍ୟ ଲୋକରେ ହିଁ ସମସ୍ତ ପବିତ୍ରତା ପ୍ରାପ୍ତ କରାଯାଇପାରେ। ପବିତ୍ରତା ପ୍ରାପ୍ତ କରିବାର ଅଧିକାର ଓ ସୁଯୋଗ କେବଳ ମନୁଷ୍ୟ ଶରୀରରେ ମିଳିଛି। ଏପରି ଅଧିକାର ଅନ୍ୟ କୌଣସି ଶରୀରରେ ନାହିଁ। ଭିନ୍ନ ଭିନ୍ନ ଲୋକକୁ ଯିବାର ଅଧିକାର ମଧ୍ୟ ଏହି ମନୁଷ୍ୟ ଲୋକରେ ହିଁ ମିଳେ। ସଂସାରର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରି ସେଥିରୁ ସୁଖ ପାଇବାର ଆଶା ରଖିଲେ ସମସ୍ତ ଦୋଷ ଓ ପାପ ଉତ୍ପନ୍ନ ହୁଏ। ତତ୍ତ୍ୱଜ୍ଞାନ ହେବା ପରେ ସଂସାରର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, ତେଣୁ ସମସ୍ତ ପାପ ସର୍ବଥା ବିନଷ୍ଟ ହୋଇଯାଏ ଏବଂ ମହାନ ପବିତ୍ରତା ପ୍ରାପ୍ତ ହୁଏ। ତେଣୁ ସଂସାରରେ ଜ୍ଞାନ ସଦୃଶ ପବିତ୍ରକାରୀ ଅନ୍ୟ କୌଣସି ସାଧନା ନାହିଁ। ସଂସାରରେ ଯଜ୍ଞ, ଦାନ, ତପ, ପୂଜା, ବ୍ରତ, ଉପବାସ, ଜପ, ଧ୍ୟାନ, ପ୍ରାଣାୟାମ ପ୍ରଭୃତି ଯେତେ ସାଧନା ଅଛି ତଥା ଗଙ୍ଗା, ଯମୁନା, ଗୋଦାବରୀ ପ୍ରଭୃତି ଯେତେ ତୀର୍ଥ ଅଛନ୍ତି, ସେସବୁ ମନୁଷ୍ୟର ପାପନାଶ କରି ତାକୁ ପବିତ୍ର କରନ୍ତି। ମାତ୍ର କୌଣସି ସାଧନା ବା ତୀର୍ଥ ତତ୍ତ୍ୱଜ୍ଞାନ ଭଳି ମନୁଷ୍ୟକୁ ପବିତ୍ର କରନ୍ତି ନାହିଁ, କାରଣ ସେସବୁ ତତ୍ତ୍ୱଜ୍ଞାନ ପ୍ରାପ୍ତିର ସାଧନ ଏବଂ ତତ୍ତ୍ୱଜ୍ଞାନ ହେଉଛି ସାଧ୍ୟ। ପରମାତ୍ମା ଅତ୍ୟନ୍ତ ପବିତ୍ର, ପବିତ୍ରାଣାମ ପବିତ୍ରମ। ତତ୍ତ୍ୱଜ୍ଞାନ ମଧ୍ୟ ସେହି ପରମ ପବିତ୍ର ପରମାତ୍ମାଙ୍କୁ ଅନୁଭବ କରାଉଥିବାରୁ ଅତ୍ୟନ୍ତ ପବିତ୍ର। ଯୋଗ ସଂସିଦ୍ଧ, ଯେଉଁ ମହାପୁରୁଷଙ୍କର କର୍ମଯୋଗ ସିଦ୍ଧ ହୋଇଗଲା, ଅର୍ଥାତ୍ କର୍ମଯୋଗ ଅନୁଷ୍ଠାନ ପୂର୍ଣ୍ଣାଙ୍ଗ ହୋଇଗଲା, ତାଙ୍କୁ ଏଠାରେ ଯୋଗ ସଂସିଦ୍ଧ ଏବଂ ଷଷ୍ଠ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଯୋଗାରୂଢ଼ କୁହାଯାଇଛି। ଯୋଗାରୂଢ଼ ହେବା କର୍ମଯୋଗର ଅନ୍ତିମ ଅବସ୍ଥା। ଯୋଗାରୂଢ଼ ହେବା ମାତ୍ରେ ତତ୍ତ୍ୱବୋଧ ହୁଏ। ତତ୍ତ୍ୱବୋଧ ହୋଇଗଲେ ସଂସାରରୁ ପୂର୍ଣ୍ଣ ରୂପେ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। କିଛି ହେଲେ ନିଜର ନ ଭାବି ସମସ୍ତ କର୍ମ ସଂସାର ହିତ ଉଦ୍ଦେଶ୍ୟରେ କରିବା ଓ ନିଜ ପାଇଁ କିଛି ନ କରିବା କର୍ମଯୋଗର ପ୍ରଧାନ ବିଷୟ। ଏପରି କଲେ କର୍ମ ସାମଗ୍ରୀ ଓ କ୍ରିୟାଶକ୍ତିର ପ୍ରବାହ ସଂସାର ସେବାରେ ବିନିଯୋଗ ହୋଇଯାଏ। ସେହି ପ୍ରବାହ ସଂସାର ସେବାରେ ବିନିଯୋଗ ହେଲେ ମୁଁ ସେବକ ଏହି ଅହಂ ଭାବନା ମଧ୍ୟ ରହେ ନାହିଁ, ଅର୍ଥାତ୍ ସେବକ ନ ରହି ଏକମାତ୍ର ସେବା ରହିଯାଏ। ଏହି ପ୍ରକାରେ ସେବକ ସେବାରୂପ ହୋଇ ସେବ୍ୟରେ ବିଲୀନ ହୋଇଗଲେ ପ୍ରକୃତିର କାର୍ଯ୍ୟ ଶରୀର ଓ ସଂସାରରୁ ସମ୍ପର୍କ ତୁଟିଯାଏ। ସମ୍ପର୍କ ତୁଟିଗଲେ ଆଉ ସଂସାରର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, କେବଳ କ୍ରିୟା ରହିଯାଏ। ଏହାକୁ ଯୋଗ ସଂସିଦ୍ଧି ଅର୍ଥାତ୍ ସମ୍ୟକ ସିଦ୍ଧି କହନ୍ତି। କର୍ମ ଓ କର୍ମଫଳର ଆସକ୍ତି ଯୋଗୁଁ ହିଁ ଯୋଗମ ଅନୁଭୂତ ହେଉନାହିଁ। ପ୍ରକୃତରେ କର୍ମ ଓ ପଦାର୍ଥରୁ ସ୍ୱତଃ ସମ୍ବନ୍ଧ ଛିନ୍ନ ହେଉଛି। କର୍ମ ଓ ପଦାର୍ଥ ଅନିତ୍ୟ ଆଦି ଅନ୍ତଯୁକ୍ତ ହୋଇଥିବା ସ୍ଥଳେ ନିଜର ସ୍ୱରୂପ ନିତ୍ୟ। ଅନିତ୍ୟ କର୍ମ ଦ୍ୱାରା ନିତ୍ୟ ସ୍ୱରୂପକୁ କ'ଣ ବା ମିଳିବ? ଅତଏବ କର୍ମ ଦ୍ୱାରା ସ୍ୱରୂପକୁ କିଛି ମିଳିବ ନାହିଁ। ଏହା ହେଉଛି କର୍ମ ବିଜ୍ଞାନ। କର୍ମ ବିଜ୍ଞାନର ଅନୁଭବ ହେଲେ କର୍ମଫଳରୁ ମଧ୍ୟ ସମ୍ବନ୍ଧ ଛିନ୍ନ ହୁଏ, ଅର୍ଥାତ୍ କର୍ମଜନିତ ସୁଖ ଉପଭୋଗ କରିବାର ଆସକ୍ତି ସମୂଳେ ନଷ୍ଟ ହୋଇଯାଏ। ଆସକ୍ତି ନଷ୍ଟ ହୋଇଗଲେ ପରମାତ୍ମାଙ୍କ ସହିତ ନିଜର ସ୍ୱାଭାବିକ ନିତ୍ୟ ସମ୍ବନ୍ଧ ଅନୁଭୂତ ହୁଏ। ଏହାକୁ ଯୋଗ ବିଜ୍ଞାନ କହନ୍ତି। ଯୋଗ ବିଜ୍ଞାନର ଅନୁଭବ ହେବା ହିଁ ଯୋଗ ସଂସିଦ୍ଧି। ତତ୍ ସ୍ୱୟଂ କାଳେନାତ୍ମନି ବିନ୍ଦତି। ଯେଉଁ ତତ୍ତ୍ୱଜ୍ଞାନ ଦ୍ୱାରା ସମସ୍ତ କର୍ମ ଭସ୍ମ ହୋଇଯାଏ ଏବଂ ଯାହା ସଦୃଶ ସଂସାରରେ ଅନ୍ୟ କୌଣସି ପବିତ୍ର କାରକ ସାଧନା ନାହିଁ, ସେହି ତତ୍ତ୍ୱଜ୍ଞାନକୁ କର୍ମଯୋଗୀ ଯୋଗ ପୂର୍ଣ୍ଣାଙ୍ଗ ହେଲେ ଅନ୍ୟ କୌଣସି ସାଧନା ବିନା ନିଜଠାରେ ତତ୍କ୍ଷଣାତ୍ ଅନୁଭବ କରେ। 34 ଶ୍ଲୋକରେ ଭଗବାନ କହିଥିଲେ ଯେ ପ୍ରଚଳିତ ପ୍ରଣାଳୀ ଅନୁସାରେ କର୍ମତ୍ୟାଗ କରି ଗୁରୁଙ୍କ ନିକଟକୁ ଗଲେ ସେ ତତ୍ତ୍ୱଜ୍ଞାନର ଉପଦେଶ ଦେବେ। ଉପଦେକ୍ଷନ୍ତି ତେ ଜ୍ଞାନମ୍। ଗୁରୁ ଉପଦେଶ ତ ଦେଇଦେବେ, କିନ୍ତୁ ତା ଦ୍ୱାରା ଯେ ତତ୍ତ୍ୱଜ୍ଞାନ ହୋଇଯିବ ଏହାର କୌଣସି ନିଶ୍ଚିତତା ନାହିଁ। ପୁନଶ୍ଚ ଭଗବାନ ଏଠାରେ ଦର୍ଶାଉଛନ୍ତି ଯେ କର୍ମଯୋଗର ପ୍ରଚଳିତ ପ୍ରଣାଳୀ ଅନୁସାରେ କର୍ମ କରୁଥିବା ମନୁଷ୍ୟର ଯୋଗ ପୂର୍ଣ୍ଣାଙ୍ଗ ହେଲେ ତତ୍ତ୍ୱଜ୍ଞାନ ଅବଶ୍ୟ ହୋଇଯାଏ। ଉପର୍ଯ୍ୟୁକ୍ତ ପଦମାନଙ୍କରେ ବ୍ୟବହୃତ କାଳେନ ପଦ ବିଷୟରେ ଗଭୀର ଭାବେ ବିଚାର କରିବା ଉଚିତ। ଭଗବାନ ବ୍ୟାକରଣ ଦୃଷ୍ଟିରୁ ତୃତୀୟା ବିଭକ୍ତିରେ କାଳେନ ପଦ ପ୍ରୟୋଗ କରି ଦର୍ଶାଇଛନ୍ତି ଯେ କର୍ମଯୋଗ ଦ୍ୱାରା ନିଶ୍ଚିତ ଭାବେ ତତ୍ତ୍ୱଜ୍ଞାନ ବା ପରମାତ୍ମ ତତ୍ତ୍ୱର ଅନୁଭୂତି ହେବ। ସ୍ୱୟଂ ପଦ ବ୍ୟବହାର କରିବାର ଉଦ୍ଦେଶ୍ୟ ହେଲା ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବା ନିମନ୍ତେ କୌଣସି ଗୁରୁ, ଗ୍ରନ୍ଥ ବା ଅନ୍ୟ କୌଣସି ସାଧନାର ଅପେକ୍ଷା ନାହିଁ। କର୍ମଯୋଗ ଅନୁସାରେ କର୍ତ୍ତବ୍ୟରତ ରହିଲେ ତାକୁ ସ୍ୱତଃ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେବ। ଆତ୍ମନି ବିନ୍ଦତି ପଦର ଭାବାର୍ଥ ହେଲା ତତ୍ତ୍ୱଜ୍ଞାନ ପ୍ରାପ୍ତି ନିମନ୍ତେ କର୍ମଯୋଗୀ ଅନ୍ୟ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। କର୍ମଯୋଗ ସିଦ୍ଧ ହୋଇଗଲେ ତାକୁ ସ୍ୱତଃ ତତ୍ତ୍ୱଜ୍ଞାନ ଅନୁଭବ ହୋଇଯାଏ। ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ହୋଇଥିବାରୁ ସେ ନିଜଠାରେ ମଧ୍ୟ ଅଛନ୍ତି। ସାଧକ ଯେଉଁଠି ମୁଁ ଅଛି ରୂପରେ ନିଜକୁ ସ୍ୱୀକାର କରିଛି, ସେଠାରେ ମଧ୍ୟ ପରମାତ୍ମା ବିରାଜମାନ। କିନ୍ତୁ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରୁଥିବାରୁ ପରମାତ୍ମାଙ୍କ ଠାରେ ନିଜର ସ୍ଥିତି ଅନୁଭୂତ ହେଉନାହିଁ। ସୁଚାରୁ ରୂପେ କର୍ମଯୋଗ ଅନୁଷ୍ଠାନ କରିବା ଦ୍ୱାରା ଯେତେବେଳେ ସଂସାରରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ଅର୍ଥାତ୍ ସଂସାର ସହିତ ଥିବା ତାଦାତ୍ମ୍ୟ, ମମତା ଓ କାମନା ଲୋପ ପାଇଯାଏ, ସେତେବେଳେ ତାକୁ ନିଜଠାରେ ଅତି ସହଜରେ ତତ୍ତ୍ୱ ଅନୁଭବ ହୁଏ। ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ପରମାତ୍ମ ତତ୍ତ୍ୱର ଜ୍ଞାନ କରଣ ନିରପେକ୍ଷ, ତେଣୁ କେବଳ ନିଜ ଦ୍ୱାରା ତାହାର ଅନୁଭବ ହେବା ସମ୍ଭବ। ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି କରଣ ଦ୍ୱାରା ସମ୍ଭବ ନୁହେଁ। ସାଧକ ଯେକୌଣସି ଉପାୟରେ ତତ୍ତ୍ୱ ଜାଣିବା ପାଇଁ ପ୍ରଯତ୍ନ କଲେ ବି ପରିଶେଷରେ ସେ ନିଜ ଦ୍ୱାରା ହିଁ ତତ୍ତ୍ୱକୁ ଜାଣିପାରିବ। ତତ୍ତ୍ୱଜ୍ଞାନ ପ୍ରାପ୍ତିରେ ବାଧକ ହେଉଥିବା ଅସମ୍ଭବ ଭାବନା ଓ ବିପରୀତ ଭାବନା ଇତ୍ୟାଦିକୁ ଦୂର କରିବା ପାଇଁ ଶ୍ରବଣ, ମନନ ଇତ୍ୟାଦି ସାଧନା ସମୁଦାୟକୁ ପରମ୍ପରାଗତ ସାଧନା ଭାବେ ଗ୍ରହଣ କରାଯାଇପାରେ, କିନ୍ତୁ ପ୍ରକୃତ ବୋଧପ୍ରାପ୍ତି ନିଜକୁ ହୁଏ। କାରଣ ମନ, ବୁଦ୍ଧି ପ୍ରଭୃତି ଜଡ଼। ଯେଉଁ ଚେତନ ତତ୍ତ୍ୱ ଜଡ଼ରୁ ସର୍ବଥା ଉର୍ଦ୍ଧ୍ୱରେ, ତାହାକୁ ଜଡ଼ ସାହାଯ୍ୟରେ ଜାଣିହେବ କିପରି? ପ୍ରକୃତରେ ଜଡ଼ ଦ୍ୱାରା ତତ୍ତ୍ୱ ଅନୁଭବ ହୁଏ ନାହିଁ, ବରଂ ଜଡ଼ରୁ ସମ୍ବନ୍ଧ ବିଚ୍ଛେଦ କଲେ ତତ୍ତ୍ୱ ଅନୁଭବ ହୁଏ। ଆଖି ଦ୍ୱାରା ସଂସାରକୁ ଦେଖି ହୁଏ, କିନ୍ତୁ ଆଖି ଦ୍ୱାରା ଆଖିକୁ ଦେଖି ହୁଏ ନାହିଁ। ତଥାପି ଆମେ କହିପାରିବା ଯେ ଯାହାଦ୍ୱାରା ଆମେ ଦେଖୁଛୁ ତାହା ଆଖି। ସେହିପରି ଯିଏ ସମସ୍ତଙ୍କର ଜ୍ଞାତା, ତାକୁ କାହା ଦ୍ୱାରା ଜାଣିହେବ? ବିଜ୍ଞାତାର ମରେ କେନ ବିଜାନିୟାତ୍, ବୃହଦାରଣ୍ୟକ। କିନ୍ତୁ ଯାହାଦ୍ୱାରା ସକଳ ପଦାର୍ଥକୁ ଜାଣି ହେଉଛି, ତାହା ପରମାତ୍ମ ତତ୍ତ୍ୱ ଅଟେ। ବିଶେଷ କଥନ। ଚଳିତ ଅଧ୍ୟାୟର 33ରୁ 37 ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଜ୍ଞାନର ଯେଉଁ ପ୍ରଶଂସା କଲେ, ସେଥିରୁ ଜ୍ଞାନ ଯୋଗର ବିଶେଷ ମହିମା ବର୍ଣ୍ଣନା କରାଯାଇଛି ବୋଲି ଜଣାପଡ଼େ। କିନ୍ତୁ ପ୍ରକୃତରେ ତାହାକୁ ଜ୍ଞାନ ଯୋଗର ମହିମା ବୋଲି ଗ୍ରହଣ କରିବା ଯୁକ୍ତିସଙ୍ଗତ ମନେ ହେଉନାହିଁ। ଗଭୀର ଭାବେ ବିଚାର କଲେ ଜଣାଯାଏ ଯେ ଏଥିରେ ଅର୍ଜୁନଙ୍କ ପ୍ରତି ଭଗବାନଙ୍କର ଏକ ଗୂଢ଼ ଅଭିପ୍ରାୟ ରହିଛି। ଭଗବାନ କହିବାକୁ ଚାହାନ୍ତି, ଯେଉଁ ତତ୍ତ୍ୱଜ୍ଞାନ ଏତେ ମହାନ ଓ ପବିତ୍ର ଏବଂ ଯାହାକୁ ପ୍ରାପ୍ତ କରିବା ନିମନ୍ତେ ମୁଁ ତୁମକୁ ତତ୍ତ୍ୱଦର୍ଶୀ ମହାପୁରୁଷଙ୍କ ନିକଟକୁ ଯିବାକୁ ଆଜ୍ଞା ଦେଉଛି, ତାହା ତୁମେ ନିଶ୍ଚିତ ଭାବେ କର୍ମଯୋଗ ଦ୍ୱାରା ପ୍ରାପ୍ତ କରିପାରିବ। ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଅତଏବ ଜ୍ଞାନଯୋଗର ପ୍ରଶଂସା କରାଯାଇଥିବା ଶ୍ଲୋକଗୁଡ଼ିକ ଦ୍ୱାରା ବସ୍ତୁତ ପରୋକ୍ଷ ଭାବରେ କର୍ମଯୋଗର ବିଶେଷତ୍ୱ ଓ ମହତ୍ତ୍ୱ ପ୍ରକଟ କରାଯାଇଛି। ଅର୍ଜୁନ ଜ୍ଞାନୀଙ୍କ ନିକଟକୁ ଯାଇ ଜ୍ଞାନ ଲାଭ କରନ୍ତୁ ବୋଲି ଭଗବାନ ଚାହୁଁନଥିଲେ। ଭଗବାନଙ୍କର କହିବାର ଅଭିପ୍ରାୟ ଥିଲା, ଯେଉଁ ଜ୍ଞାନ ଏତେ କଷ୍ଟରେ ଜ୍ଞାନୀଙ୍କ ନିକଟରେ ରହି ତାଙ୍କର ସେବା କରି ଓ ବିନମ୍ର ଭାବରେ ପ୍ରଶ୍ନ କରି ତଦନୁସାରେ ଶ୍ରବଣ, ମନନ ଓ ନିଦିଧ୍ୟାସନ କରି ପ୍ରାପ୍ତ କରିବ, କର୍ମଯୋଗ ପ୍ରଣାଳୀରେ ପ୍ରାପ୍ତ କର୍ତ୍ତବ୍ୟ ପାଳନ କରିବା ଦ୍ୱାରା ତୁମକୁ ସେହି ଜ୍ଞାନ ପ୍ରାପ୍ତ ହେବ।
ଯେଉଁ ତତ୍ତ୍ୱଜ୍ଞାନ ପ୍ରାପ୍ତି ନିମିତ୍ତ ମୁଁ ତୁମକୁ ତତ୍ତ୍ୱଦର୍ଶୀ ମହାପୁରୁଷଙ୍କ ନିକଟକୁ ଯିବା ପାଇଁ କହିଲି, ତାହା ଯେ ତୁମକୁ ଅବଶ୍ୟ ପ୍ରାପ୍ତ ହୋଇଯିବ ଏହାର କୌଣସି ନିଶ୍ଚିତତା ନାହିଁ। କାରଣ ତୁମେ ଯାହାଙ୍କ ନିକଟକୁ ଯିବ ସେ ତତ୍ତ୍ୱଦର୍ଶୀ କି ତତ୍ତ୍ୱଦର୍ଶୀ ନୁହନ୍ତି ତାହା କେମିତି ଜାଣିବ? ତା ଛଡ଼ା ତାଙ୍କ ପ୍ରତି ତୁମ ଅନ୍ତରରେ ଶ୍ରଦ୍ଧାର ନ୍ୟୁନତା ବି ରହିପାରେ। ଦ୍ୱିତୀୟତଃ, ପ୍ରଚଳିତ ପ୍ରକ୍ରିୟା ଅନୁସାରେ ତୁମେ ପ୍ରଥମେ ସମସ୍ତ ପ୍ରାଣୀଙ୍କୁ ନିଜଠାରେ ଏବଂ ତାପରେ ପରମାତ୍ମା ତତ୍ତ୍ୱରେ ଦେଖିବ। ଜ୍ଞାନ ପ୍ରାପ୍ତିର ଏହି ପ୍ରକ୍ରିୟାରେ ତୁମର ସଂଶୟ ଓ ବିଳମ୍ବର ସମ୍ଭାବନା ମଧ୍ୟ ରହିପାରେ। କିନ୍ତୁ କର୍ମଯୋଗ ଦ୍ୱାରା ଅନ୍ୟ କାହାରି ସହାୟତା ବିନା ନିଶ୍ଚିତ ଭାବେ ସେହି ତତ୍ତ୍ୱଜ୍ଞାନ ତତ୍କ୍ଷଣାତ୍ ଅନୁଭବ ହୋଇଯାଏ। ତେଣୁ ମୁଁ ତୁମ ପାଇଁ କର୍ମଯୋଗ ସାଧନା ଶ୍ରେଷ୍ଠ ବୋଲି ମନେ କରୁଛି। ଏଣୁ ମୁଁ ତୁମକୁ ପ୍ରଚଳିତ ପ୍ରଣାଳୀ ଅନୁସାରେ ଜ୍ଞାନୋପଦେଶ ଦେବି ନାହିଁ। ଭଗବାନ ମହାପୁରୁଷଙ୍କର ବି ମହାପୁରୁଷ, ତେଣୁ ସେ ଅର୍ଜୁନଙ୍କୁ ଅନ୍ୟ କୌଣସି ମହାପୁରୁଷଙ୍କ ନିକଟକୁ ଯାଇ ଜ୍ଞାନ ଲାଭ କରିବା ପାଇଁ କିପରି ବା କହିବେ? ଆଗକୁ ଏହି ଅଧ୍ୟାୟର 41 ଶ୍ଲୋକରେ ଭଗବାନ କର୍ମଯୋଗର ପ୍ରଶଂସା କରି 42 ଶ୍ଲୋକରେ ଅର୍ଜୁନଙ୍କୁ ସମତାରେ ସ୍ଥିତ ହୋଇ ଯୁଦ୍ଧ କରିବା ପାଇଁ ସ୍ପଷ୍ଟ ରୂପେ ଆଜ୍ଞା ଦେଇଛନ୍ତି। ପରିଶିଷ୍ଟ ଭାବ ପବିତ୍ରମିହ ସଂସାରର ସମ୍ବନ୍ଧ ଯୋଗୁଁ ହିଁ ଅପବିତ୍ରତା ଆସେ। ତତ୍ତ୍ୱଜ୍ଞାନ ହେବା ପରେ ସଂସାରର ଅତ୍ୟନ୍ତାଭାବ ହୋଇଗଲେ ଅପବିତ୍ରତା ରହିବାର ପ୍ରଶ୍ନ ମଧ୍ୟ ଉଠେ ନାହିଁ। ଏଣୁ ଜ୍ଞାନରେ ତିଳେ ମାତ୍ର ଅପବିତ୍ରତା, ଜଡ଼ତା ଓ ବିକାର ନଥାଏ। ଇହ ପଦ ଲୋକର ବାଚକ, ତେଣୁ ତତ୍ତ୍ୱଜ୍ଞାନ ଲୌକିକ ଓ ପାରମାତ୍ମା ଜ୍ଞାନ ଅଲୌକିକ। ଜୟ ଜଗନ୍ନାଥ।